ମୋତେ ଆକ୍ଚୁଆଲି ମୋ ରିସେପସନ୍ କଥା ମନେ ପଡ଼ିଗଲା। ଏମିତି ଭିଡ଼ ହେଇଥିଲା, ସବୁ ଆର୍ଟିଷ୍ଟ ମାନେ, ଆମ ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଆସୁଥିଲେ। ଏନିୱେଜ୍, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଦୁଇ ଜଣ, ଗୋଟେ ଗୁଡ୍ ଲୁକିଂ କପଲ୍ ଇଣ୍ଡଷ୍ଟ୍ରିରେ, ଆଉ ବହୁତ ଖୁସି ଦେଖାଯାଉଛନ୍ତି। ମୁଁ ବାସ୍ ଏତିକି ପ୍ରେ କରିବି, ସବୁବେଳେ ଏମିତି ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ଆଉ କମ୍ ଝଗଡ଼ା ହଉ, କାହିଁକିନା ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଟିକେ ସେଇଟା ହିଁ ଆକ୍ଚୁଆଲି ପ୍ରେମ। ତ ବାସ୍ ଏମିତି ସବୁବେଳେ ହସୁଥାନ୍ତୁ। ଆଉ ବହୁତ ଖୁସି ଲାଗୁଛି ଯେ ଆଉ ଗୋଟେ କପଲ୍ ଆମର ମ୍ୟାରିଡ୍ ଲିଗ୍କୁ ଏଣ୍ଟର କଲେ।
ଆଚ୍ଛା, ତାହେଲେ କହିପାରିବା ଯେତେ ଅଧିକ ଝଗଡ଼ା ସେତେ ପ୍ରେମ?
ନା, ଝଗଡ଼ା ମାନେ ସେଟା କ'ଣ? ଆପଣ ବାହା ହୁଅନ୍ତୁ, ବାହା ହେଇଛନ୍ତି?
ନାଇଁ।
ନା, ହେଲେ ତାପରେ ଜାଣିବେ। ସେ ଯୋଉ ସବୁ ଦୁନିଆରେ କୋଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହୁଏନି କହିଲେ? ସମସ୍ତଙ୍କ ଭିତରେ ଝଗଡ଼ା ହୁଏ। ପ୍ରେମ ବି ଅବଭିୟସଲି ପ୍ରେମ ଥାଏ, ଝଗଡ଼ା ଥାଏ, ସେଇଟା that is a different part. ଆଜିକା ଭଲ ଦିନରେ ଆମେ କାହିଁକି ଝଗଡ଼ା ବିଷୟରେ ବେଶୀ ଫୋକସ୍ କରିବା? ଆମେ ଚାହିଁବା କି ଭଲରେ ଖୁସିରେ ଥାଆନ୍ତୁ।
ଆଚ୍ଛା, ଆଜି ଆପଣ ଦୁଇ ଜଣ ଯାକ ହଜବେଣ୍ଡ ୱାଇଫ ବ୍ଲାକ୍ ପିନ୍ଧିକି ଆସିଛନ୍ତି ଟିକେ।
ହଁ।
ସାମ୍ନାକୁ ଭାଇକୁ ଡାକିଦେବେ।
ଭାଇ ଜମା କ୍ୟାମେରା ସାମ୍ନାକୁ ଆସନ୍ତିନି ସେ। ନା, ମୁଁ ସେ କମ୍ଫର୍ଟେବଲ୍ ହେବେନି। ବାସ୍, ହଁ, ଏଇଆ କି ଆମେ ବ୍ଲାକ୍ ଗୋଟେ, ବିଶ୍ୱାସ କରନ୍ତୁ, ଗୋଟେ କୋଇନ୍ସିଡେଣ୍ଟଲି ବ୍ଲାକ୍ ହେଇଗଲା। ସବୁ ହିରୋ ହିରୋଇନ୍ ମାନେ ବହୁତ ବର୍ଷ ହେଲା ଆରମ୍ଭ କରିଦେଇଥିଲେ, ତ ମୋତେ ବହୁତ ରିକ୍ୱେଷ୍ଟ ଆସୁଥିଲା କି ସବୁ ଆର୍ଟିଷ୍ଟ ମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆପଣଙ୍କର କାହିଁକି ନାହିଁ? ଆପଣଙ୍କ ସହିତ ବି ଆମେ ୟୁଟ୍ୟୁବ୍ ମାଧ୍ୟମରେ ଆଟାଚ୍ ହେବାକୁ ଚାହୁଁଛୁ। ତ ମୁଁ ବି ବହୁତ ଖୁସି ଖୁସି ଆରମ୍ଭ କଲି ଆଉ ବହୁତ ଭଲ ପାଇବା ମିଳୁଛି ସମସ୍ତଙ୍କର। ତ I am very very happy and I wish କି ଆପଣମାନେ ବି ତା ଭିତରେ ନେଗେଟିଭ୍ ନ ଖୋଜିକି ପଜିଟିଭଲି ତାକୁ ଆକ୍ସେପ୍ଟ କରନ୍ତୁ ଆଉ ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ। ସେଇଟା ଡିପେଣ୍ଡ କରେ ଲୋକମାନଙ୍କର ଭଲ ପାଇବା ବହୁତ। ହଁ ଆଜ୍ଞା, ବହୁତ ମିସ୍ କରିଥିଲି, ବଟ୍ ଆମେ ଅପଡେଟ୍ ପାଉଥିଲୁ, ମାନେ ସେଠି ତ କମ୍ ଅପଡେଟ୍ ମିଳୁଥିଲା, ଷ୍ଟିଲ୍ କିଛି କିଛି ଅପଡେଟ୍ସ ମିଳୁଥିଲା। ଆଜ୍ଞା, ମୁଁ କିଏ ଟିପ୍ସ ଦେବା ପାଇଁ? ଯେତେବେଳେ ତାଙ୍କ ନିଜ ପେରେଣ୍ଟସ୍ ଅଛନ୍ତି ଘରେ, ତାଙ୍କଠୁ ବଡ଼ ଆମେ ସାଙ୍ଗ ହିସାବରେ ହସ ଥଟ୍ଟା ମଜା କରିପାରିବୁ, ବଟ୍ ଟିପ୍ସ ଦେବା ପାଇଁ ଆମେ କେହି ନୁହଁ। ସମସ୍ତେ ଆକ୍ଚୁଆଲି ଯିଏ ଯାହାର ରିଲେସନ୍ ନିଜେ ହିଁ ବୁଝିକି ସମ୍ଭାଳିବା କଥା। କେହି କାହାକୁ ଟିପ୍ସ ଦେଲେ ସେଇଟା କାମରେ ଲାଗେନି।
ସ୍ତ୍ରୀକୁ ଗୋଟେ ସ୍ୱାମୀ କେମିତି ଖୁସି ରଖିପାରିବେ?
ଆପଣ ବହୁତ ଜଲ୍ଦି ବାହା ହୁଅନ୍ତୁ ଭାଇ, ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ମୁଁ ନେବି, ଆପଣଙ୍କ ସହିତ ମୁଁ କଥାବାର୍ତ୍ତା ହେବି, ୱାନ୍ ଟୁ ୱାନ୍ ଗୋଟେ ହବ।